ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ଗ୍ରୀଷ୍ମ ଦିନରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଆମମାନେ ଦେଖିବାକୁ ପାଉଛୁ, ଜଙ୍ଗଲରେ ନିଆଁ ଲାଗୁଛି, ଯାହାକି ଆମମାନଙ୍କ ପରିବେଶକୁ ବହୁତ ଦୂଷିତ କରିଥାଏ ଏବଂ ଜଙ୍ଗଲରେ ଥିବା ଆମମାନଙ୍କର ପ୍ରାଣୀ ଜଗତଙ୍କର କ୍ଷତି ହେଇଥାଏ ଏବଂ ଆମମାନଙ୍କର ଭୂମି ମଧ୍ୟ ନଷ୍ଟ ହେଇଥାଏ। ଏଣୁ ମୁଁ ଏ ମାଧ୍ୟମରେ ଦେଖୁଛନ୍ତି ଆପଣମାନେ, ଆମମାନେ ଗୋଟିଏ ଜାଗାକୁ ଫିଲ୍ଡ ଭିଜିଟ୍ ଯାଇଥିଲୁ। ଗଲାବେଳେ ଆମମାନେ ଏକ ଜଙ୍ଗଲ ଦେଖିଲୁ। ଜଙ୍ଗଲର ଭିତରେ ସବୁଆଡ଼େ ପ୍ରାୟ ନିଆଁ ଲାଗିଛି ଏବଂ ଏଇ ଜଙ୍ଗଲ ବହୁତ ପ୍ରକାରେ ଧୂଆଁମୟ ହେଇଯାଇଛି, ଯେଉଁଠିକି ଏ ବାୟୁ ଆମମାନଙ୍କ ନିମନ୍ତେ ଏକ ପ୍ରଦୂଷଣ ସୃଷ୍ଟି କରୁଛି, ଯଦ୍ୱାରା କି ଆମ ଅଞ୍ଚଳରେ ଥିବା କନ୍ଧମାଳ ଜିଲ୍ଲାରେ ଏବଂ ଅନ୍ୟ ସ୍ଥାନମାନଙ୍କରେ ଥିବା ଜଙ୍ଗଲରେ ବହୁତ ପ୍ରକାର ଗ୍ରୀଷ୍ମ ଦିନରେ ଅଧିକ ଉତ୍ତାପ ବଢ଼ୁଛି। ଏଣୁ ଯେଉଁ ଭାଇ ଭଉଣୀମାନେ ଭୁଲ ବଶତଃ କିମ୍ବା ନିଜର କିଛି ସ୍ୱାର୍ଥତା ପାଇଁ ବୋଲି ଜଙ୍ଗଲରେ ନିଆଁ ଲଗାଉଛନ୍ତି, ଦୟାପୂର୍ବକ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ନିଜକୁ ସୁରକ୍ଷିତ ରଖନ୍ତୁ, ଜଳବାୟୁକୁ ସୁସ୍ଥ ରଖନ୍ତୁ। ଆମମାନେ ଅଜାଣତରେ ଏଇ ଜଙ୍ଗଲ ମଧ୍ୟରେ ନିଆଁ ଲଗାଇ ଦେଉଛେ। ନିଆଁ ଲଗାଇବା ଫଳରେ ଆମମାନଙ୍କର କ'ଣ ପାହାଡ଼ ଜଙ୍ଗଲରେ ସବୁ ନିଆଁ ଲାଗିଯାଉଛି ଏବଂ ଗଛ ପତ୍ର ବହୁତ ମାତ୍ରାରେ କ୍ଷତି ହେଉଛି। ତା ସହିତ ଆପଣମାନେ ଦେଖିପାରୁଛନ୍ତି, ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ବ୍ୟାପି ଯାଉଛି। ମୁଁ ସେଥିପାଇଁ ଅନୁରୋଧ କରୁଛି ମୋର ୟୁଟ୍ୟୁବ୍ ମାଧ୍ୟମରେ ଯେ ଜଙ୍ଗଲକୁ ସୁରକ୍ଷା କରିବା ଏବଂ ଅନ୍ୟ ଆମମାନଙ୍କର ଯେଉଁ ଜଙ୍ଗଲରେ ରହୁଥିବା ଯେତିକ ପ୍ରାଣୀ, ଆମମାନଙ୍କର ଚଢ଼େଇ ହଉ, ବିଭିନ୍ନ ପ୍ରକାର ଆମମାନଙ୍କର ଜଙ୍ଗଲରେ ରହୁଥିବା ଜନ୍ତୁମାନେ ଯେମିତି ସୁରକ୍ଷିତ ପାଇବେ ଏବଂ ଆମମାନେ ଏକ ଉତ୍ତମ ପରିବେଶ ସୃଷ୍ଟି କରିପାରିବା, ସେଥିପାଇଁ ସମସ୍ତେ ଜାଗ୍ରତ ହେବା। ଧନ୍ୟବାଦ।